ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବା ନେଇ ସମ୍ଭାବନା ବଢୁଥିବା ବେଳେ ରତ୍ନଭଣ୍ଡାରକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ରତ୍ନଭଣ୍ଡାର ଖୋଲିବା ପାଇଁ ତିଆରି ହୋଇଥିବା ତଦାରଖ କମିଟିର ଜଣେ ସଦସ୍ୟ ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି, ଭିତର ରତ୍ନଭଣ୍ଡାର ଭିତରେ ଏକ ସୁଡ଼ଙ୍ଗ ରହିଛି। ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କଥା ସତ। ବାହାର ଭଣ୍ଡାର ଦେଇ ଭିତର ଭଣ୍ଡାରକୁ ପ୍ରବେଶ କରିବା ପରେ ଏହି ସୁଡ଼ଙ୍ଗ ଦୃଶ୍ୟମାନ ହୁଏ। 1978 ମସିହାରେ ଭିତର ଭଣ୍ଡାର ଖୋଲାଯିବା ବେଳେ ଏ ସମ୍ପର୍କିତ ତଥ୍ୟ ରେକର୍ଡ କରାଯାଇଛି। 78ରେ ଶେଷ ଥର ପାଇଁ ଭିତର ଭଣ୍ଡାରରେ ପ୍ରବେଶ କରି ରତ୍ନଭଣ୍ଡାରର ଗଣତି ମଣତି କରାଯାଇଥିଲା। ଏହି ସମୟରେ ସେହି ସୁଡ଼ଙ୍ଗକୁ ଦେଖିଥିଲେ ଭିତରେ ପ୍ରବେଶ କରିଥିବା ସେବାୟତ। ତେବେ ଏହି ସୁଡ଼ଙ୍ଗ ତିଆରିର ଉଦ୍ଦେଶ୍ୟ କ'ଣ ହୋଇପାରେ, ତାହା ବି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବାହ୍ୟ ଶତ୍ରୁ ଆକ୍ରମଣ ବେଳେ ରତ୍ନ ଅଳଙ୍କାରକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଏହି ସୁଡ଼ଙ୍ଗ ତିଆରି ହୋଇଥାଇପାରେ ବୋଲି ସୁଡ଼ଙ୍ଗକୁ ଦେଖିଥିବା ବରିଷ୍ଠ ସେବାୟତ ଅନୁମାନ କରୁଛନ୍ତି। ମନ୍ଦିର ଭିତରେ ମନ୍ଦିର ତିଆରି ବେଳେ ସୁଡ଼ଙ୍ଗ ତିଆରି କରାଯାଇଥିବା ଅନୁମାନ କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ସେ ସୁଡ଼ଙ୍ଗ କେଉଁଠି ଶେଷ ହୋଇଛି କେହି ବି ଜାଣିନାହାନ୍ତି। ସମୁଦ୍ର ଭିତରକୁ ଏ ସୁଡ଼ଙ୍ଗ ଲମ୍ବିଛି ନା କୋଣାର୍କ ଆଡ଼କୁ ଲମ୍ବିଛି, ତାହା ବି କହିବା କାହା ସପକ୍ଷରେ ସମ୍ଭବ୍ୟ ନୁହେଁ। ପୂର୍ବତନ ପୁରୀ ଶ୍ରୀମନ୍ଦିର ପ୍ରଶାସକ ରବି ନାରାୟଣ ମିଶ୍ର ବି ଏ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେ ଏଥିସହିତ କହିଥିଲେ, ରତ୍ନଭଣ୍ଡାରର ଭିତର ଏତେ ରହସ୍ୟମୟ, ତାହା କଳ୍ପନା କରିହେବ ନାହିଁ। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ରତ୍ନଭଣ୍ଡାର ଖୋଲାଯିବା ସମ୍ଭାବନା ବଢୁଛି, ୟା ଭିତରେ ଆସନ୍ତାକାଲିକୁ ଅପେକ୍ଷା ରହିଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ସୁଡ଼ଙ୍ଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏଥିପାଇଁ, କାରଣ ଯୋଉ ସୁଡ଼ଙ୍ଗଟି ଅଛି ରତ୍ନଭଣ୍ଡାର ଭିତରେ କେଉଁ ଆଡ଼କୁ ଯାଇଛି ସେ ନେଇ ମଧ୍ୟ କିଛି ସ୍ପଷ୍ଟ ଜଣାପଡୁନାହିଁ।
ଦେଖନ୍ତୁ, ଯଦି ଆମେ ଆମ ଠାକୁରଙ୍କ କଥା କହିବା, ତେବେ ଜଗନ୍ନାଥ ଯେତିକି ଲୀଳାମୟ ସେତିକି ରହସ୍ୟମୟ ମଧ୍ୟ। ଏବଂ ଜଗନ୍ନାଥଙ୍କର ବିଭିନ୍ନ କଥାରେ ଗଭୀର ରହସ୍ୟ ରହିଛି ଏବଂ ସବୁଠୁ ବଡ ରହସ୍ୟ ବା ଏକ ବା ଅନ୍ୟତମ ରହସ୍ୟ ରହିଛି ରତ୍ନଭଣ୍ଡାର। ଏବେ ବି ରତ୍ନଭଣ୍ଡାରକୁ ନେଇକି ଅନେକ ରହସ୍ୟ ରହିଛି, ଅନେକ କଥା ରହିଛି। କିନ୍ତୁ ୟାର ଭିତରେ ଏଇ ଯୋଉ କମିଟି ନୂଆ ଗଠନ ହେଇଛି, ସେ କମିଟି ସହିତ ଜଡିତ ଥିବା କିଛି ସଦସ୍ୟ ମାନଙ୍କ ସହିତ ଆମେ ଆଲୋଚନା ସାଥୀ କରୁଥିଲୁ ଏବଂ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ରତ୍ନଭଣ୍ଡାର ଭିତରେ ଗୋଟେ ସୁଡ଼ଙ୍ଗ ରହିଛି ଏବଂ ସେ ସୁଡ଼ଙ୍ଗଟି ବହୁ ଦୂର ପର୍ଯ୍ୟନ୍ତ ଲମ୍ବିଛି। ଅନୁମାନ ଏହା କରାଯାଉଛି ଯେ ହୁଏତ ସମୁଦ୍ର କୂଳ ଆଡକୁ ଲମ୍ବି ଥାଇପାରେ ଏବଂ ସୁଡ଼ଙ୍ଗଟି ଏତେ ଚଉଡା ବା ଏତେ ପ୍ରଶସ୍ତ ଯେ ସେ ବାଟ ଦେଇକି ପୂର୍ବରୁ ଠାକୁରଙ୍କୁ ମଧ୍ୟ ମନ୍ଦିର ବାହାରକୁ ନିଆଯାଇଛି। ବିଶେଷ କରି ଯେତେବେଳେ ବାହ୍ୟ ଶତ୍ରୁ ଆକ୍ରମଣର ଭୟ ଥିଲା, ସେଇ ସମୟରେ ମଧ୍ୟ ନିଆଯାଇଛି। ଏବଂ ଏକ୍ଜାକ୍ଟଲି କେଉଁ ଜାଗାକୁ ନିଆଯାଇଥିଲା ସେ ନେଇକି ନିର୍ଦ୍ଦିଷ୍ଟ ଭାବେ କିଛି ତଥ୍ୟ ନାହିଁ, କିନ୍ତୁ ବାହାରକୁ ନିଆଯାଇଛି ବୋଲି ଯାହା କିଛି ସଦସ୍ୟଙ୍କ ସହିତ ଆଲୋଚନା ସେମାନେ ସ୍ପଷ୍ଟ କରିଛନ୍ତି। ଏବଂ ଆପଣ ଶୁଣିଥିବେ, ଅନେକ ସମୟରେ କିଛି ସେବାୟତ ମଧ୍ୟ କହିଛନ୍ତି ଯେ ମନ୍ଦିରର ରତ୍ନଭଣ୍ଡାର ଭିତରେ ସୁ ସୁ କରିକି ଶବ୍ଦ ହୁଏ, ଗର୍ଜନ ହୁଏ। ହୁଏତ ଏହାକୁ କୌଣସି ଗୋଟେ ବିଷଧର ସାପର ବା ଏକାଧିକ ବିଷଧର ସାପଙ୍କର ଶବ୍ଦ ବୋଲି କୁହାଯାଏ। ବାସ୍ତବିକ ଯୋଉ କମିଟିର ସଦସ୍ୟ ଅଛନ୍ତି ସେମାନଙ୍କ କହିବା ମୁତାବକ ବିଷଧର ସାପ ତା ଭିତରେ ରହିବାର ଆଶଙ୍କା ରହିଥାଇପାରେ ସତ, କିନ୍ତୁ ଯୋଉ ଶବ୍ଦ ଆସୁଛି, ସୁ ସୁ ଶବ୍ଦ, ତାହା ସମୁଦ୍ରର ଗର୍ଜନ। ଏବଂ ଯୋଉ ଟନେଲ ବା ସୁଡ଼ଙ୍ଗଟି ଲମ୍ବିଛି, ସେ ସୁଡ଼ଙ୍ଗଟି ବହୁ ଦୂର ପର୍ଯ୍ୟନ୍ତ ଲମ୍ବିଥିବାରୁ ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବ, କ୍ରାକ୍ ଥିବ ଏବଂ ସେ କ୍ରାକ୍ ବାଟେ ପାଣି ଏବଂ ପବନର କହିବା ଯଦି ପ୍ରବେଶ ଘଟୁଥିବ, ତେବେ ସେଇଭଳି ଶବ୍ଦ ଶୁଣିବାର ଅନେକ ସମ୍ଭାବନା ରହିଛି। ଏବଂ ଏଇ ଯଦି ଟନେଲ କଥା, ନିର୍ମାଣ କଥା କହିବା, ଏଇ ଟନେଲ ଶ୍ରୀମନ୍ଦିର ଯେତେବେଳେ ନିର୍ମାଣ ହେଲା ସେଇ ସମୟରେ ହିଁ ୟାକୁ ନିର୍ମାଣ କରାଯାଇଥିଲା। ଏବଂ ଆପଣ ଜାଣିଛନ୍ତି ଯେମିତିକି କୌଣସି ବଡ ବଡ ଯେତେବେଳେ ଅଟ୍ଟାଳିକା ତିଆରି କରାଯାଏ, ଏବେ ବି ତିଆରି କରାଯାଉଛି, ଗୋଟେ ବାଇପାସ ରୁଟ୍ ରଖାଯାଇଥାଏ, ଅର୍ଥାତ୍ ଜରୁରୀ ପରିସ୍ଥିତିରେ ଯେମିତି ତୁରନ୍ତ ଏକ୍ଜିଟ୍ କରାଯାଇ ପାରିବ ସେ ନେଇ ଗୋଟେ ବ୍ୟବସ୍ଥା କରାଯାଇ ପାରିଥାଏ। ଏବଂ ମନ୍ଦିର ନିର୍ମାଣ ସମୟରେ ନିର୍ମାଣକାରୀମାନେ ବା ରାଜା ସେତେବେଳେ ମଧ୍ୟ ଦୂରଦୃଷ୍ଟି ତାଙ୍କର ଥିଲା ଯେ କୌଣସି ଗୋଟେ ସମୟରେ ହୁଏତ ଦରକାର ପଡିପାରେ ଯେ ମନ୍ଦିରର ଭିତରୁ ବା ରତ୍ନଭଣ୍ଡାର ଭିତରୁ ବାହାରକୁ ବାହାର କରାଯାଇ ପାରିବ ବା ବାହାରକୁ ବାହାରିବାର ଆବଶ୍ୟକତା ପଡିପାରେ ମୁଖ୍ୟ ପ୍ରବେଶ ପଥ ଦ୍ଵାରା ବା ମୁଖ୍ୟ ପ୍ରବେଶ ପଥ ବାହାର ହେଇକି। ତେଣୁ ଏଇ ଟନେଲଟି ସେତେବେଳେ ନିର୍ମାଣ ହୋଇଥିଲା ଏବଂ ହଜାର ହଜାର ବର୍ଷ ବା ଶହ ଶହ ବର୍ଷ ଧରି ଟନେଲଟି ଆଉ ବ୍ୟବହାର ହୋଇନାହିଁ। ଏବେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବାକୁ ଅଛି, ଆସନ୍ତାକାଲି ଖୋଲାଯିବ, ସେ ଟନେଲ ବା ସେ ସୁଡ଼ଙ୍ଗ ବାବଦରେ ପୁଣି ଥରେ ଆଲୋଚନା ହେଇଛି ଏବଂ ସେ ବାସ୍ତବିକ ଟନେଲଟି କେତେ ଚଉଡା ଏବଂ କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ନେଇକି ଏଇ କମିଟି ଯାଞ୍ଚ କରିବ ବା ନାହିଁ ତାହା ତ ଆସନ୍ତାକାଲି ବା ତାପରେ ଜଣାପଡେ। କିନ୍ତୁ ନିହାତି ଭାବେ ଯେତେବେଳେ କମିଟିର ସଦସ୍ୟମାନେ ସେ ସୁଡ଼ଙ୍ଗ କଥା ଲୋକଲୋଚନକୁ ଆଣିଛନ୍ତି, ତାହା ନିହାତି ଭାବେ ଜଗନ୍ନାଥଙ୍କର ଯୋଉ ରହସ୍ୟମୟ ବା ଲୀଳାମୟ ଯୋଉ ତାଙ୍କର କହିବା ଯେ ଯୋଉ ଲୀଳା ରହିଛି, ଯୋଉ ରହସ୍ୟ ରହିଛି, ତାହା ଆହୁରି ରହସ୍ୟମୟ ହୋଇଛି।
ପ୍ରକୃତରେ ଟନେଲଟିର ସୃଷ୍ଟି ତ ରତ୍ନଭଣ୍ଡାର ଭିତରୁ ହୋଇଛି, ଏହା କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ କେଉଁ ଦିଗକୁ ଯାଇଛି ତାର ଯଦି ଖୋଳତାଡ଼ କରାଯିବ, ହୁଏତ ଇତିହାସର କିଛି ନୂଆ ଫର୍ଦ୍ଦ ମଧ୍ୟ ଲୋକଲୋଚନକୁ ଆସିପାରିବ।
ତ ବର୍ତ୍ତମାନ ସମୟରେ ନବେ ସେଇ ସୁଡ଼ଙ୍ଗ ତିଆରିର ଉଦ୍ଦେଶ୍ୟ କଣ, ତାହା କେତେ ଦୂର ବର୍ତ୍ତମାନ ଯୋଉ ଆମେ ଅନୁମାନ କରୁଛେ ଅବା ଯୋଉ ସେବାୟତ କହୁଛନ୍ତି ସୁଡ଼ଙ୍ଗ କାହିଁକି ନିର୍ମାଣ କରାଯାଇଥିଲା ତାହା ହୁଏତ କେହି ବି ଜାଣିନାହାନ୍ତି, କିନ୍ତୁ ସୁଡ଼ଙ୍ଗ ରହିଥିବା ସେବାୟତ କହୁଛନ୍ତି। ଏ ସୁଡ଼ଙ୍ଗ ଉପରୁ ପରଦା ଆଗକୁ ହଟିବ ନା ନାହିଁ ତାହା ମଧ୍ୟ ଅପେକ୍ଷା ରହିଛି। ଏବଂ ଯେମିତିକି ଆମେ ଅନୁମାନ କରୁଛେ ସୁଡ଼ଙ୍ଗ କେଉଁଠାକୁ ଯାଉଛି, ହୁଏତ କୋଣାର୍କ ମନ୍ଦିର ଆଡ଼େ ଯାଉଛି କି ସମୁଦ୍ରକୁ ଯାଉଛି, ତାହା ମଧ୍ୟ ବର୍ତ୍ତମାନ କହିବା ମୁସ୍କିଲ। ଏ ଭିତରେ ଯୋଉ କମିଟିର ସଦସ୍ୟ ଅଛନ୍ତି ଅବା ଯୋଉ ସେବାୟତ ଏହାକୁ ଦେଖିଛନ୍ତି ବୋଲି କହୁଛନ୍ତି, ତାଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ଅଧିକ ଆଲୋଚନା କରିବା। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।